ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶଙ୍ଖ ଘଣ୍ଟ କରତାଳି ନମ ଭାଗବତ ବାସୁଦେବାୟ ମୋହନ ମୁରଲୀଧାରୀ ନମ କୃଷ୍ଣାୟ। ବିଜେ କର ଏ ଆସ୍ଥାନେ, ବିଜେ କର ଏ ଆସ୍ଥାନେ, ପୂଜିବୁ ଆନନ୍ଦ ମନେ, ପୂଜିବୁ ଆନନ୍ଦ ମନେ।
ଆସିଯିବ। ତେଣୁକରି ମୋର ଜନସାଧାରଣଙ୍କୁ ତେଣୁ ନିମ୍ର ମାନେ ପ୍ରାର୍ଥନା କରି କହୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜର ଦୂରତା ରଖି ଛିଡ଼ା ହୁଅନ୍ତୁ, ମୁଖରେ ସଦାସର୍ବଦା ମାସ୍କ ବ୍ୟବହାର କରନ୍ତୁ, ସାବୁନ ବା ସାନିଟାରୀରେ ହାତ ସଫା କରି ଆପଣ ନିତ୍ୟକର୍ମ କରନ୍ତୁ। ଏତିକି ଆମେ ଯଦି ନିୟମକୁ ମାନି ଚଳିବା, ତାହେଲେ କରୋନା ଠାରୁ ମହାମାରୀ ଆମଠୁ ନିଶ୍ଚିତ ଭାବରେ ଦୂରେଇ ହେଇଯିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଖୁଣ୍ଟୁଣି ବା କନକ ଦୁର୍ଗା ଘଣ୍ଟବାଦ୍ୟ ସଂଘ ପ୍ରାର୍ଥନା କରୁଛୁ ଯେ ଆମର ଜନସାଧାରଣ ନିଶ୍ଚିତ ଭାବରେ ଏହିସବୁ ବିଷୟ ଦେଖିକି ଅବଗତ ହେଇଥିବେ। ଦେଖନ୍ତୁ କିଭଳି ଭାବରେ ଆମର ଯେ ମାସ୍କ ପିନ୍ଧିନଥିଲେ ସୋସିଆଲ, ତାକୁ କରୋନା କେତେ ସହଜରେ ଆଟାକ୍ କରୁଛି ଏବଂ ଯମ ତାଙ୍କୁ ହସି ହସି ନେଉଛି। ବହୁତ ଦୁଃଖର କଥା। ଆପଣମାନେ ସଦାସର୍ବଦା ସୋସିଆଲ ଡିଷ୍ଟାନ୍ସମେଣ୍ଟ ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଘରକୁ କାମଧନ୍ଦା ସାରି ଘରକୁ ଗଲେ ହାତ ଗୋଡ଼ ସବୁ ସଫା କରିକି ଆମେ ନିଜେ ଯେମିତି ଜାଣିବା, ଆମେ ନିଜେ ପରିଷ୍କାର ରହୁଛୁ। ଆମେ ପରିଷ୍କାର ରହିବା ସଙ୍ଗେ ସଙ୍ଗେ ଆମର ଛୋଟ ବଡ଼ ଭାଇ ଭଉଣୀ, ବୃଦ୍ଧଜୀବୀ ମା ମାଉସୀ ସମସ୍ତଙ୍କୁ ଅବଗତ କରିବା। ଏଇଭଳି ଭାବରେ ଆମେ ଯେ ନିୟମ ପାଳନ କରିବା, ତାହେଲେ କରୋନା ଆମଠାରୁ ନିଶ୍ଚିତ ଭାବରେ ଦୂର ହେବ। ଭଗବାନ ଜଗନ୍ନାଥଙ୍କ ପାଖରେ ଆମ ଘଣ୍ଟ ସଂଘ ପ୍ରାର୍ଥନା କରୁଛି, ଏ ସଂସାର ମହାମାରୀ।
ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।